ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ହାଇଦ୍ରାବାଦରୁ ମୁଁ ବିନ୍ଦୁଶ୍ରୀ। 2018 ମସିହାରେ ଜଣେ ଉତ୍ତମ ବ୍ୟକ୍ତିଙ୍କୁ ମୁଁ ବିବାହ କଲି। ଏହା ମଧ୍ୟ ଶ୍ରୀ କଳ୍କିଙ୍କ ଦିବ୍ୟ ଅନୁଗ୍ରହ ଜରିଆରେ ମୋତେ ପ୍ରାପ୍ତ ହେଲା। ମୁଁ ଶାଶୁଘରେ ମୋର ପରିବାର ସହିତ ଏକ ବିଳାସପୂର୍ଣ୍ଣ ଏବଂ ସୁଖଦ ଜୀବନ ଅତିବାହିତ କରୁଛି। ବିବାହ ପୂର୍ବରୁ ମୁଁ ଦ୍ୱିଧାରେ ଥିଲି ଯେ ମୁଁ ଆମେରିକା ଯାଇ ଫ୍ୟାସନ୍ ଡିଜାଇନରେ ଉଚ୍ଚଶିକ୍ଷା କରିବି କି ମୋ ମାଆଙ୍କ ଇଚ୍ଛା ମୁତାବକ ବିବାହ କରିବି। ମୋ ମା ନିୟମିତ ଭାବେ ଏକତ୍ୱ ମନ୍ଦିରରେ ଶ୍ରୀ କଳ୍କିଙ୍କ ଦିବ୍ୟ ମଙ୍ଗଳ ଦର୍ଶନରେ ଯୋଗ ଦିଅନ୍ତି। ସେ କଳ୍କି ନିର୍ଦ୍ଦେଶରେ ଅଂଶଗ୍ରହଣ କଲେ ଏବଂ ମୋର ବିବାହ ପାଇଁ ପ୍ରାର୍ଥନା କଲେ। ଶ୍ରୀ କଳ୍କି ଆଶୀର୍ବାଦ କଲେ ଏବଂ ମୋତେ କଲ୍ୟାଣ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ତାହାକୁ ପାଳନ କରିବାକୁ ମନା କରିଦେଲି। ପୁନର୍ବାର ମୋ ମା ମୋତେ ଏକତ୍ୱ ମନ୍ଦିରକୁ କଳ୍କି ଆଜ୍ଞାରେ ଯୋଗ ଦେବାକୁ ନେଇଗଲେ। ଶ୍ରୀ କଳ୍କିଙ୍କ ଉତ୍ତର ମୋ ପାଇଁ ଅପରିବର୍ତ୍ତିତ ଥିଲା ଏବଂ ମୋ ମା କଲ୍ୟାଣ ପୂଜା କଲେ। ଶ୍ରୀ କଳ୍କି ମୋର ଭବିଷ୍ୟତ ସ୍ପଷ୍ଟ କଲେ ଯେ ପ୍ରଥମେ ମୋତେ ବିବାହ କରିବାକୁ ହେବ ଏବଂ ପରେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯିବାକୁ ହେବ। ମୋର ଜୀବନ ଏକ ଭିନ୍ନ ମୋଡ଼ ନେଲା। ମୁଁ ଏକ ସମ୍ଭ୍ରାନ୍ତ ପରିବାରରେ ବିବାହ କଲି ଏବଂ ବିବାହର ଏକ ବର୍ଷ ପରେ ମୁଁ ଏକ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲି। ହେ ମୋର ପରମ ବନ୍ଧୁ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନ, ଆପଣଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି। ନମସ୍ତେ।